ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆରମ୍ଭ କରିବା। ଆଗକୁ ଆସୁଛି ଆମ ହିନ୍ଦୁମାନଙ୍କର ପବିତ୍ର ବିରାଟ ଗଣପର୍ବ ଦୀପାବଳି। ଏହି ପବିତ୍ର ଦିନରେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟକୁ ପାଳନ କରି, ଅନେକ ରାକ୍ଷସଙ୍କୁ ବଦ୍ଧ କରି, ଅନେକ ଐଶ୍ୱରିକ ଶକ୍ତିକୁ ଦମନ କରି, 14 ବର୍ଷ ବନବାସକୁ ସମାପ୍ତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସନାତନ ହିନ୍ଦୁ ଧର୍ମର ମୂଳ ଧରୋହର ହେଉଛି ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପର୍ବପର୍ବାଣୀ। ଏସବୁ ସୁରକ୍ଷିତ ରହିଲେ ଆମ ସନାତନୀ ହିନ୍ଦୁ ଧର୍ମ ସୁରକ୍ଷିତ ରହିବ, ଯାହାକି ଅନନ୍ତ ଅନାଦି କାଳରୁ ଚାଲି ଆସୁଛି। ବିଷୟଟି ଅତ୍ୟନ୍ତ ଚିନ୍ତାଜନକ ଏବଂ ଗୁରୁତ୍ୱପୂର୍ଣ୍ଣ। ବିଦେଶୀ ବିଧର୍ମୀମାନେ ଦିନ ରାତି ପ୍ରୟାସ କରୁଛନ୍ତି କେମିତି ଭାରତକୁ ସର୍ବନାଶ କରିବେ, କେମିତି ହିନ୍ଦୁମାନଙ୍କୁ ଜାତି ଜାତିରେ ବାଣ୍ଟିବେ, କେମିତି ଭାରତର ସଭ୍ୟତା ସଂସ୍କୃତି, ଭାରତର ପର୍ବପର୍ବାଣୀ, ଭାରତର ଭାଷା ସାହିତ୍ୟ, ଭାରତର ଚାଲିଚଳନକୁ କେମିତି ଧ୍ୱସ୍ତ ବିଧ୍ୱସ୍ତ କରିବେ, କେମିତି ଭାରତକୁ ଲୁଟିବେ, କେମିତି ହିନ୍ଦୁମାନଙ୍କର ସର୍ବନାଶ କରିବେ। ସେଥିପାଇଁ ଦିନ ରାତି 24 ଘଣ୍ଟା ବିଦେଶୀ ବିଧର୍ମୀ ଶକ୍ତିମାନେ, ଐଶ୍ୱରିକ ଶକ୍ତିମାନେ ଦିନ ରାତି ପ୍ରୟାସରତ। କିନ୍ତୁ ଅତି ଦୁଃଖର ବିଷୟ, ବହୁ ସଂଖ୍ୟକ ହିନ୍ଦୁ ସମାଜ ଏଥିପ୍ରତି ଜମା ବି ସଚେତନ ନୁହେଁ, ଜମା ବି ସଜାଗ ନୁହେଁ। ଆମ ହିନ୍ଦୁମାନଙ୍କର ପ୍ରତ୍ୟେକଟି ପର୍ବ, ସେ ଦୀପାବଳି ହଉ, ସେ ହୋଲି ହଉ, ସେ ଜଲିକଟି ହଉ, ସେ ଦହିହାଣ୍ଡି ହଉ, ଆମର ପ୍ରତ୍ୟେକଟି ପର୍ବପର୍ବାଣୀକୁ କେମିତି ନଷ୍ଟ କରାଯିବ, ସେ ସବୁକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଦିନ ରାତି ବିଦେଶୀ ବିଧର୍ମୀ ଶକ୍ତିମାନେ ସକ୍ରିୟ। ଆଉ ସେମାନଙ୍କ ସାଥ ଦେଉଛନ୍ତି ଭାରତ ବିରୋଧୀ, ସନାତନ ବିରୋଧୀ, ହିନ୍ଦୁ ବିରୋଧୀ ସେକୁଲାର ଜୈଚନ୍ଦ ମାନେ, ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, କଳାକାର, ଖେଳାଳି, ଓକିଲ, ଜଜ୍, ବଡ଼ ବଡ଼ ବିଚାରପତି। ଯାହା ସନାତନ ସହିତ, ଯାହା ହିନ୍ଦୁତ୍ୱ ସହିତ, ଯାହା ଭାରତ ସହିତ ଜଡ଼ିତ ଅଛି, ସେ ପ୍ରତ୍ୟେକଟି ଜିନିଷକୁ ଏମାନେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ, ତାକୁ ସର୍ବନାଶ କରିବା ପାଇଁ ଦିନ ରାତି ପ୍ରୟାସ। ଅନେକ ରାଜନେତା, ଅନେକ ବୁଦ୍ଧିଜୀବୀ, ଅନେକ ଓକିଲ, ଅନେକ ସମାଜସେବୀ, ବଲିଉଡ଼ର ବଡ଼ ବଡ଼ କଳାକାର, ବଡ଼ ବଡ଼ ଖେଳାଳି, ବଡ଼ ବଡ଼ ସେଲିବ୍ରିଟି ଆସି ଭାଷଣ ଦେବେ। ଆଉ ଏମିତି ଭାଷଣ ଦେବେ ଯେ ଏମାନେ ହେଉଛନ୍ତି ସବୁଠାରୁ ମାନବପ୍ରେମୀ, ଏମାନେ ମଶା ମାଛିଟିଏ ବି ଜୀବନରେ କେବେ ମାରନ୍ତିନି। ଏସବୁ ହିନ୍ଦୁ ବିରୋଧୀ ଗିରହମାନେ ମିଡ଼ିଆ ଆଗରେ, ସୋସିଆଲ ମିଡ଼ିଆ ଆଗରେ, ଗଣମାଧ୍ୟମରେ ଏମିତି ନଟଙ୍କି କରିବେ ଯେ ଏମାନେ ହେଉଛନ୍ତି ପ୍ରକୃତରେ ସ୍ୱର୍ଗରୁ ଆସିଛନ୍ତି ଆଉ ଏମାନେ ଜୀବନରେ କେବେ ବି ପିମ୍ପୁଡ଼ିଟିଏ ବି ମାରନ୍ତିନି। ଏସବୁ ହିନ୍ଦୁ ବିରୋଧୀ ଗିରହ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ଜ୍ଞାନୀ ଆଉ ସବୁଠାରୁ ବଡ଼ ବଡ଼ ହ୍ୟୁମାନ୍ ରାଇଟ୍। ଏମାନେ ପିମ୍ପୁଡ଼ି ମଶାଟିଏ ବି ମାରନ୍ତି ନାହିଁ। ଆସି ଏମିତି ନଟଙ୍କି କରିବେ, ଏମିତି ଡ୍ରାମା କରିବେ। ଏଇ ନଟଙ୍କିବାଜ ନମୁନାମାନଙ୍କର ଏ ହେଉଛି ବିରାଟ ବଡ଼ ଷଡ଼ଯନ୍ତ୍ର। ଏମାନଙ୍କ ତାର ବହୁତ। ଏ ବିଧର୍ମୀ ହିନ୍ଦୁ ବିରୋଧୀମାନଙ୍କୁ ପ୍ରଦୂଷଣ କେବଳ ଆମ ଦୀପାବଳିରେ ଦେଖାଯାଏ, ଜଳର ଅପବ୍ୟୟ କେବଳ ଆମ ହୋଲିରେ ଦେଖାଯାଏ। ଆପଣମାନେ ଅନେକ ଥର ଦେଖିଥିବେ, ଯେତେବେଳେ ଆମ ହିନ୍ଦୁମାନଙ୍କର ପର୍ବପର୍ବାଣୀ ପାଖେଇ ଆସେ, ଏଇ ବିଧର୍ମୀ ହିନ୍ଦୁ ବିରୋଧୀ ଗିରହମାନଙ୍କର ବିରାଟ ବଡ଼ ଷଡ଼ଯନ୍ତ୍ରକୁ ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଯେତେବେଳେ ବି ଆମ ପର୍ବପର୍ବାଣୀ ଆସିଯାଏ, ଅନେକ ଜାଗାରେ ଆପଣମାନେ ଦେଖିଥିବେ ହିନ୍ଦୁ ବିରୋଧୀ ବିଧର୍ମୀମାନେ ଆକ୍ଟିଭେଟ୍ ହେଇଯିବେ ଆଉ ତତ୍କ୍ଷଣାତ୍ ସେମାନେ ପିଆଇଏଲ୍ ପରେ ପିଆଇଏଲ୍ ଦାଖଲ କରିବେ। ସେ ସୁପ୍ରିମକୋର୍ଟ ହଉ, ଡିଷ୍ଟ୍ରିକ୍ଟ କୋର୍ଟ ହଉ କିମ୍ବା ହାଇକୋର୍ଟ ହଉ, ହିନ୍ଦୁ ବିରୋଧୀ ବିଧର୍ମୀମାନଙ୍କର ପିଆଇଏଲ୍ ଦାଖଲ କରିବାର ଅଳ୍ପ ଦିନ ଭିତରେ ଆମେ ଦୀପାବଳିରେ ବାଣ ଫୁଟୁକା ଫଟେଇ ପାରିବୁନି, ଆମ ମନ ମୁତାବକ ଆମେ ହୋଲି ଖେଳିପାରିବୁନି, ଆମେ ଦହିହାଣ୍ଡି ଖେଳିପାରିବୁନି, ଆମେ ଜଲୁକଟୁ ଖେଳିପାରିବୁନି। ଏସବୁକୁ ବାରଣ କରାଯିବ। ସୁପ୍ରିମକୋର୍ଟ, ହାଇକୋର୍ଟରୁ ବଡ଼ ବଡ଼ ବିଚାରପତି ମିଆଁ ଲର୍ଡ଼ମାନେ ନିର୍ଦ୍ଦେଶ ଦେଇଦେବେ, ଆମେ ବାଣ ଫୁଟେଇ ପାରିବୁନି, ଆମେ ହୋଲି ଖେଳିପାରିବୁନି, ଆମେ ଦହିହାଣ୍ଡି ଭାଙ୍ଗି ପାରିବୁନି, ଆମେ ଜଲୁକଟୁ ଖେଳିପାରିବୁନି। ଠିକ୍ ଅଛି ମିଆଁ ଲର୍ଡ଼, ଭାରତ ଧର୍ମ ନିରପେକ୍ଷ, ଏଠି ସମସ୍ତଙ୍କ ପାଇଁ ସମାନ ଆଇନ। ଯଦି ବର୍ଷକୁ ଥରେ ଆସୁଥିବା ଆମ ଦୀପାବଳିର ବାଣ ଫୋଟକା ପରିବେଶକୁ ପ୍ରଦୂଷଣ କରୁଛି, ତେବେ ଇଂରାଜୀ ନବବର୍ଷ, ଖ୍ରୀଷ୍ଟମାସ, ବଡ଼ ଦିନରେ ଯେଉଁ ବିଶ୍ୱ ସାରା 130ଟା ଇସାଇ ଦେଶମାନେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି ଆଉ ବହୁତ ସାରା ବାଣ ଫୁଟାଉଛନ୍ତି, କେବେ ବି ଆମେ ଦେଖିନୁ ତାକୁ ବିରୋଧ କରିବା। ସେସବୁ ବାଣ କ'ଣ ପରିବେଶ ପ୍ରଦୂଷଣ କରେନି? ଭାରତରେ ଥିବା ବଡ଼ ବଡ଼ ବିଚାରପତି, ଓକିଲମାନଙ୍କର ଏ କି ପ୍ରକାର ନ୍ୟାୟ? କେବଳ ବର୍ଷକୁ ଥରେ ଆମ ହିନ୍ଦୁମାନଙ୍କ ପର୍ବ ଦୀପାବଳିରେ ଫଟୁଥିବା ବାଣ ଫଟକାରେ ଆପଣମାନେ ଧୂଆଁ ଧୂଆଁ ହେଇଯାଉଛନ୍ତି, ଆପଣଙ୍କ କାନ, ନାକ, ଆଖି, ଗାଣ୍ଡିରେ ଚାରିଆଡ଼େ ଧୂଆଁ ପଶି ଯାଉଛି।
ଯେତେବେଳେ ଆମ ହୋଲିକୁ ନେଇ ଅନେକ କିଛି ନିୟମ କାନୁନ ଜାରି କରୁଛ, ତାର ବିପରୀତ ଯେତେବେଳେ ଇଦ୍ ଆସୁଛି, ଇଦ୍ ପାଳନ କରିବା ନାଁରେ ଶହ ଶହ ନିରୀହ ପଶୁମାନଙ୍କର ହତ୍ୟା ହେଉଛି, ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ପାଣି ନଷ୍ଟ ହେଉଛି, ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ରକ୍ତ ବହୁଛି, ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ଦୂଷିତ ହେଉଛି। କେତେବେଳେ ବି କେଉଁ ବୁଦ୍ଧିଜୀବୀ, କେଉଁ ବାରିଷ୍ଟର, କେଉଁ ଓକିଲ, ହାଇକୋର୍ଟ ସୁପ୍ରିମକୋର୍ଟର ଜଜ୍, ବଡ଼ ବଡ଼ ଖେଳାଳି, ସେଲିବ୍ରିଟି, ଏସବୁମାନଙ୍କର ପାଟିରେ ଫେବିକ୍ୱିକ୍ ଲଗେଇ ଏମାନେ ଚୁପ୍ ବସି ଯାଉଛନ୍ତି। ତାଙ୍କ କାନ ନାକ ତୁଳା ଲଗେଇ ଏମାନେ ଚୁପ୍ ନୀରବ ରହୁଛନ୍ତି। କାହା ପାଟିରୁ ଚୁଁଟିଏ ବାହାରୁନି। କିନ୍ତୁ ତାର ବିପରୀତ ଯେତେବେଳେ ବି ସନାତନୀ ହିନ୍ଦୁମାନଙ୍କର ପର୍ବପର୍ବାଣୀ ଆସେ, ଯେତେବେଳେ ବି ଆମ ପର୍ବପର୍ବାଣୀକୁ ଆମେ ପାଳନ କରୁ, ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ଆମ ପର୍ବପର୍ବାଣୀରେ ହିନ୍ଦୁମାନଙ୍କ ପାଇଁ ଅନେକ କିଛି ନୀତି ନିୟମ। ଗଣତନ୍ତ୍ର ଭାରତରେ, ଧର୍ମନିରପେକ୍ଷ ଭାରତରେ, ସାମ୍ବିଧାନିକ ଭାରତରେ ହିନ୍ଦୁମାନଙ୍କ ପାଇଁ ଗୋଟିଏ ଆଇନ, ଅନ୍ୟ ମଜହବ ସମ୍ପ୍ରଦାୟ ପାଇଁ ଆଉ ଗୋଟିଏ ଆଇନ। ସେମାନଙ୍କ ପାଇଁ ସବୁ କିଛି ଛୁଟ, ସେମାନଙ୍କ ପାଇଁ ସବୁ କିଛି ସାତ ଖୁନ ବି ମାଫ। କେବଳ ହିନ୍ଦୁମାନଙ୍କ ପାଇଁ ଅନେକ କିଛି ନୀତି ନିୟମ, ଅନେକ କିଛି ନୀତି ନିୟମ ଜାରି ହେଇଯାଏ। ପରିବେଶ ବାତାବରଣ ଏନଭାରମେଣ୍ଟ ବି ହିନ୍ଦୁ ବିରୋଧୀ। ସେଇଥିପାଇଁ ତ ଦୀପାବଳି ବାଣ ଫଟକାରେ କେବଳ ପରିବେଶ ପ୍ରଦୂଷଣ ହୁଏ, କେବଳ ହୋଲିରେ ହିଁ ପାଣି ନଷ୍ଟ ହୁଏ, କେବଳ ଦହି ହାଣ୍ଡିରେ ରୋକ ଲଗାଯାଏ, କେବଳ ଜଲ୍ଲିକଟ୍ଟୁକୁ ସମାପ୍ତ କରାଯାଏ। ଏ ହେଉଛି ଏ ବିଧର୍ମୀ ହିନ୍ଦୁ ବିରୋଧୀ ଗିରୋହମାନଙ୍କର ବିରାଟ ବଡ଼ ଷଡ଼ଯନ୍ତ୍ର। ହିନ୍ଦୁ ସମାଜକୁ ସର୍ବନାଶ କରିବା ପାଇଁ ବିଧର୍ମୀମାନଙ୍କର ବିରାଟ ବଡ଼ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର। ଆମ ପର୍ବପର୍ବାଣୀ ଆମ ଧର୍ମର ଧରୋହର। ଆମ ପର୍ବପର୍ବାଣୀକୁ ସମାପ୍ତ କରିବା ପାଇଁ ଏ ବିଦେଶୀ ବିଧର୍ମୀ ଗିରୋହମାନଙ୍କର ବିରାଟ ବଡ଼ ଷଡ଼ଯନ୍ତ୍ର। ସେମିତିରେ ତ ପ୍ରତ୍ୟେକ କ୍ଷେତ୍ରରେ ପରିବେଶ ପ୍ରଦୂଷଣ ହେଉଛି। ନିଜର ସୁଖ ସୁବିଧା ପାଇଁ, ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରତ୍ୟେକ ଦିନ ଆପଣ ପରିବେଶକୁ ପ୍ରଦୂଷଣ କରୁଛନ୍ତି। ଏସି ହଉ, ମୋଟର କାର୍ ହଉ, ମୋବାଇଲ ଟାୱାର ହଉ, ପ୍ରତ୍ୟେକ ଦିନ ପରିବେଶକୁ ପ୍ରଦୂଷଣ କରୁଛନ୍ତି। ସେମାନେ ବର୍ଷକୁ ଥରେ ଆମ ଦୀପାବଳିରେ ବାଣ ଫଟକାରେ ଏମାନଙ୍କୁ ପ୍ରଦୂଷଣ ଦେଖାଦେଉଛି। ଆମ ହିନ୍ଦୁମାନଙ୍କର କୌଣସି ପର୍ବପର୍ବାଣୀ ଆସୁଛି, ଆପଣମାନେ ଆସି ନଟଙ୍କି କରୁଛନ୍ତି। ଯଦି ପ୍ରକୃତରେ ଆପଣ ପରିବେଶ ପ୍ରଦୂଷଣ କଥା ଚିନ୍ତା କରୁଛନ୍ତି, ତେବେ ସମସ୍ତଙ୍କ ପର୍ବପର୍ବାଣୀରେ ତାକୁ ରୋକ ଲଗାନ୍ତୁ। ଆମେ ତ କେବେ ବି କାହିଁ ଦେଖିନୁ ଆପଣ ବଡ଼ ଦିନରେ, ଇଂରାଜୀ ନବବର୍ଷରେ, ଖ୍ରୀଷ୍ଟମାସରେ ପରିବେଶ ପ୍ରଦୂଷଣ କଥା ଚିନ୍ତା କରନ୍ତି। ଏ ପାଇଁ କୌଣସି ନୀତି ନିୟମ ଜାରି ହୁଏନି। ସୁପ୍ରିମକୋର୍ଟ ହାଇକୋର୍ଟର କାହାରି ନିଦ ଭାଙ୍ଗେନି। ଏ ହେଉଛି ଏ ହିନ୍ଦୁ ବିରୋଧୀ ବିଧର୍ମୀ ଗିରୋହମାନଙ୍କର ହିପୋକ୍ରେସି। ଏମାନଙ୍କୁ କେବଳ ସନାତନ ଧର୍ମ, ସଭ୍ୟତା, ସଂସ୍କୃତି, ଆମ ପରମ୍ପରାକୁ ଜାଣିଶୁଣି ଟାର୍ଗେଟ କରିବା, ଜାଣିଶୁଣି କେମିତି ତାକୁ ବନ୍ଦ କରିବା। ସେଥିପାଇଁ ସନାତନୀ ହିନ୍ଦୁମାନଙ୍କୁ ନିବେଦନ, ଏ ଦିଗରେ ଆବାଜ ଉଠାନ୍ତୁ, ଏ ଦିଗରେ ସଚେତନ ରୁହନ୍ତୁ। ଆମ ସନାତନୀ ହିନ୍ଦୁମାନଙ୍କର ଯେତେ ବି ପର୍ବପର୍ବାଣୀ ହଉ, ସେ ହୋଲି ହଉ, ଦୀପାବଳି ହଉ କିମ୍ବା ଆଉ କିଛି ହଉ, ଆମର ଯେତେ ବି ପର୍ବପର୍ବାଣୀ ହେଉଛି, ଗୋଟିଏ କଥା ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଆମର ପ୍ରତ୍ୟେକଟି ପର୍ବପର୍ବାଣୀରେ ଯେଉଁ ସବୁ ଜିନିଷ ଲାଗୁଛି, ସେ ପୂଜା ସାମଗ୍ରୀ ହଉ, ଫଳ ହଉ, ଦୀପ ହଉ କିମ୍ବା ଅନ୍ୟ କିଛି ହଉ, ଯେଉଁମାନେ ହିନ୍ଦୁ ଧର୍ମକୁ ପାଳନ କରୁଛନ୍ତି, ଆପଣମାନେ ଯାହା ବି କିଣୁଛନ୍ତି, ଯାହା ବି ବିକୁଛନ୍ତି, ହିନ୍ଦୁମାନଙ୍କ ଠାରୁ କିଣନ୍ତୁ, ହିନ୍ଦୁମାନଙ୍କୁ ବିକନ୍ତୁ। ଯେଉଁମାନେ ଦୀପାବଳି ପାଳନ କରୁଛନ୍ତି, ସେଇମାନଙ୍କ ଠାରୁ ହିଁ ଦୀପ କିଣନ୍ତୁ। ଯେଉଁମାନେ ଦୁର୍ଗା ପୂଜା ପାଳନ କରୁଛନ୍ତି, ସେଇମାନଙ୍କ ଠାରୁ ହିଁ ଫଳ କିଣନ୍ତୁ। ଯେଉଁମାନେ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି, ସେମାନଙ୍କ ଠାରୁ ହିଁ ପୂଜା ସାମଗ୍ରୀ କିଣନ୍ତୁ। ନା କି ଯେଉଁମାନେ କାଫିର କହି ଆମ ଧର୍ମ, ସଭ୍ୟତା, ସଂସ୍କୃତି, ପର୍ବପର୍ବାଣୀକୁ ସର୍ବନାଶ କରିବା ପାଇଁ ଦିନ ରାତି ପ୍ରୟାସ କରୁଛନ୍ତି। ଏସବୁ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ, ଭାରତ ବିରୋଧୀ ଜିହାଦୀ ବିଧର୍ମୀ ଶକ୍ତି ଠାରୁ ଦୂରେଇ ରୁହନ୍ତୁ, ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ବିଶେଷ ଭାବେ ଧ୍ୟାନ ଦିଅନ୍ତୁ, ଆମର ପ୍ରତ୍ୟେକଟି ଜିନିଷ ଆମେ ସ୍ୱଦେଶୀ କିଣିବା, ଆମ ପାଖ ପଡ଼ୋଶୀଠୁ କିଣିବା, ଆମ ପାଖ ପଡ଼ୋଶୀ ହିନ୍ଦୁ ଭାଇମାନଙ୍କ ଠାରୁ କିଣା ବିକା କରିବା। ଅନେକ ଲୋକ ଆମ ପାଖ ପଡ଼ୋଶୀରେ, ଆମ ବଜାରରେ, ଆମ ରାସ୍ତାଘାଟରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିଉଳି ଦିମୁଠା ଖାଇବା ପାଇଁ ବେପାରଟେ କରିଛନ୍ତି। ତେଣୁ ବିଶେଷ ଭାବେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏସବୁ ବେପାରୀମାନଙ୍କ ଠାରୁ ଯଥା ସମ୍ଭବ ଯଥା ଆବଶ୍ୟକ ଜିନିଷ କିଣନ୍ତୁ। ଅତି ଆବଶ୍ୟକ ପଡ଼ିଲେ ଆପଣମାନେ ଅନ୍ୟତ୍ର ଯାଆନ୍ତୁ, ସେ ଅନଲାଇନ୍ ହେଉ ଅଥବା ସପିଂ ମଲ୍ ହେଉ। ଦିଉଳି ଦିମୁଠା ଖାଇବା ପାଇଁ, ନିଜ ପରିବାର ପାଇଁ କିଏ ଯଦି ବେପାର କରୁଛି, କିଏ ଯଦି ଚାଷ କରୁଛି, କିଏ ଯଦି ଛୋଟିଆ ବ୍ୟବସାୟ କରୁଛି, ଆମେ ଯଥା ସମ୍ଭବ ଚେଷ୍ଟା କରିବା ଆମ ପାଖ ପଡ଼ୋଶୀରୁ ଆମେ କିଣା ବିକା କରିବା। ଆମେ ଯଥା ସମ୍ଭବ ତାଙ୍କୁ ସହଯୋଗ କରିବା, ଆମେ ସ୍ୱଦେଶୀକୁ ଆପଣେଇବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।